ହେଇଯାଇଛି ଏବଂ ଆପଣ ଏକ୍ସଟେଣ୍ଡ ମଧ୍ୟ କରିଛନ୍ତି। ଏବଂ 11 ଲକ୍ଷ ପାଖାପାଖି ଯେଉଁ ଲୋକ ଅଛନ୍ତି ହିତାଧିକାରୀ, ସେମାନେ ଇଲିଗାଲ ଅଛନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ସ୍କାମ୍ ହେଇଛି ବୋଲି ଭାବୁଛନ୍ତି?
No, absolutely not. ବହୁ ଲୋକ ହୋମଲେସନେସ୍ରେ ଅଛନ୍ତି ଏ ଦେଶରେ। ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକ, କିଏ କୁଆଡ଼େ ଘରକୁ ଛାଡ଼ିକି ଯାଇଛି। We are giving them a chance at any given point of time. If those people come up to our centers, fair price ସପ୍‌ରେ ଯେଉଁଠି ଆମର ଦିଆଯାଉଛି ଫୁଡ଼୍, ସେ ଜାଗାରେ ଆସି ପହଞ୍ଚି ତାଙ୍କର ଆଧାର ଦେଖେଇଲେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସିଡ଼ିଂ କରିବୁ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଦେବୁ।
କିନ୍ତୁ ସାର୍, ଯେଉଁମାନେ 11 ଲକ୍ଷ ପାଖାପାଖି ଲୋକ ଯେଉଁମାନେ ଇଲିଗାଲି ରାସନ କାର୍ଡ଼ ନେଇଛନ୍ତି, ତାଙ୍କ ପାଇଁ କିଛି action?
ବହୁତ Automatically they are deleted. They will be in one place. You cannot have best of both the worlds. You will have the best of one world. So
ତାଙ୍କ ଉପରେ ସାର୍ ଆକ୍ସନ୍ ହେବ?
Action ଆମେ କିଛି, automatically they are deleted from the process.
କିନ୍ତୁ ଡିଲିଟ୍ ହେବା ପରେ ଯେଉଁ ସେମାନେ ଯେଉଁ ରାସନ ଅନ୍ୟମାନଙ୍କ ନାଁ ନେଉଛନ୍ତି, ଯେଉଁ ଇଲିଗାଲି ନିଜ ନାଁରେ ରାସନ କାର୍ଡ଼ କରିଛନ୍ତି ଏବଂ ପାଖାପାଖି ଯଦି ବର୍ଷକୁ କହିବେ, 500 କୋଟି ଟଙ୍କାର ହେରାଫେରି ହେଇଛି ବୋଲି ଖବର ଅଛି।
confusion- Confusion lies in one thing that Aadhaar seeding ଆପଣ ପଚାରିବେ ଯେ ଫ୍ୟାମିଲିରେ କ'ଣ ପାଇଁ ବେଶୀ ହେଲା, 97.7% ହେଇଛି ଏବଂ individual 93.5, what is the gap between? ତ ସପୋଜ୍ ଗୋଟେ କାର୍ଡ଼ ଆପଣଙ୍କ ଫ୍ୟାମିଲିରେ ଅଛନ୍ତି, ଆପଣ ଚାରି ଜଣଙ୍କର ଦେଇଛନ୍ତି ଆଉ ତିନି ଜଣଙ୍କର ଦେଇପାରିନାହାନ୍ତି। You have been given that ଚାରି ଜଣଙ୍କର ଆପଣ ରେସନ୍ ନେଇକି ଯିବେ ଆଉ ତିନି ଜଣଙ୍କର ରେସନ୍ ଆପଣ ପରେ ପାଇବେ the moment you show it. So your card is not invalid, neither your ଚାରି ଜଣଙ୍କର ଇନଭାଲିଡ୍ ହେଉଛି। ତ ଏ ତିନି ଜଣଙ୍କର ଯେଉଁମାନଙ୍କର ଦିଆଯାଇ ନାହିଁ, suppose somebody is outside, the moment he comes up and gives his Aadhaar card, we'll seed it.
Sir, action ଯେଉଁ ଆପଣ କହିଲେ, ଖାଲି ଡିଲିଟ୍ କରାଯିବ ନା ସେମାନଙ୍କ ପାଇଁ ଆଉ କିଛି?
Automatically, this is automatically authentication. If you don't do something authenticate, authentication ନହେଲେ how are you going to have a robust system? On what basis you are going to plan for the future?
କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବନି, ଖାଲି ଡିଲିଟ୍ କରାହେଇକି ସେମାନଙ୍କ ନାଁଟା
ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। We'll go after that after 15 September. ଆମେ ଦେଇଛୁ ସମୟ, ତାପରେ we'll come to a final figure. When the bridge will come, we'll cross it.